ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା, ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସାର୍, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଚାର୍ଜସିଟ୍ ତ ଦେଲେ, ନେକ୍ସଟ ଷ୍ଟେପଟା କ'ଣ?
ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ। ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯାଏ।
ସାର୍, ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ କାହିଁ ଚାର୍ଜସିଟ୍ ଦିଆଗଲା ଗୋଟେ ଲାଇନରେ ଜାଣିବା ପାଇଁ ଚାହିଁବା। ତାହେଲେ ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ କାହିଁ, ମାନେ ସେ କ'ଣ ଆକ୍ୟୁଜ ବୋଲି ଜଣା ପଡ଼ିଲେ ସେଥିପାଇଁ ସାର୍ ଦିଆହେଲା ନା କ'ଣ?
ହଁ, ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାମାନେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ଯେଉଁ 28, ଏ ଦୁଇଟା କହିଲି ପରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ
କ'ଣ ତାଙ୍କର ଦୋଷଟା ସାର୍?
ସାର୍, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କ'ଣ କ'ଣ ଦୋଷ ତାଙ୍କର ପାଇଲା ବୋଲି ତାଙ୍କୁ ଦୋଷୀ ସାର୍?
ଜିନିଷ ଅଛି। ଏଇ ଦୁଇଟା ଦୋଷ କହିଲି ପରା, 304A ଆଉ 285 IPC। ଏଇ ଦୁଇଟା ଦଫାରେ ତାଙ୍କର ଦୋଷ ମିଳିଲା ଏବଂ ସେଇ ଦୁଇଟା ଦଫାରେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ ହେଇଛି।
ସାର୍, କ'ଣ ଅଧିକ ଟିକେ ଦଫା ଲାଗିଥିଲେ ହୁଏତ ମାନେ ତାଙ୍କୁ।
ଓହୋ, ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲୁ।
ସାର୍, ଏଇ କେସ୍ରେ
ସାର୍, ସେ ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ ସେଇ ସମୟରେ, ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିନଥିଲେ।
ହଁ, ଏଇଟା ସେଇଆ ପରା, ଏକ୍ଜାକ୍ଟଲି।
ସାର୍, ତାହେଲେ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟରେ ସାର୍ କ'ଣ କହିଥିଲେ ଯେ ଘଟଣା ଦିନ କ'ଣ ଘଟିଥିଲା?
ସେ ତା ଉପରେ ମୁଁ ଏତେ ଭିତରକୁ, ସେ ତା ଭିତରକୁ ଏତେ ମୁଁ ଯିବିନି ବର୍ତ୍ତମାନ।
ସାର୍, ସେ କାହିଁକି ନିଆଁ ନେବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ। ଆପଣ ବାକି
ସାର୍, ଏଥିରେ କୌଣସି କନ୍ସପିରେସି ଅଛି କି?
ଏଇ କଥା
ଆପଣ ପାଇଲେ ତଦନ୍ତରେ କ'ଣ ପାଇଲେ?
ଶୁଣନ୍ତୁ, ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡ଼ି ଯାହା ଆମେ କରିବା କଥା କହିସାରିଛୁ, ଅଧିକା ଆଉ କହିବା।
ଓକେ ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ CBI enquiry ପାଇଁ ବି ଚାହୁଁଛନ୍ତି, ଆପଣଙ୍କର କ'ଣ ରହିବ?
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟ ଯେଉଁ ହାଇକୋର୍ଟ ଯାହା ଅର୍ଡ଼ର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ ଇଏ ମିଛ କହିଥିଲେ ବୋଲି?
ନାଇଁ, ବିଭିନ୍ନ ପ୍ରକାର, ନାଇଁ, ବିଭିନ୍ନ ପ୍ରକାର ମିଳିଛି। ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ସାର୍, 81
ସାର୍, ଦୁଇଥର,
ବାସ୍ ବାସ୍,
ସାକ୍ଷୀ ଭିତରେ କିଏ କିଏ ସାର୍ ଅଛନ୍ତି?
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା।
ଛାଡ଼ି ଦିଅନ୍ତୁ, ସେତିକି ସେତିକି, ଆଉ ନାହିଁ।
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା, ବ୍ଲଡ ତାର ସାମ୍ପଲ ଇଏ କରାଗଲା, ସେଇଟା ସାର୍ କ'ଣ ଦୁଇଥର କାହିଁକି କରାଗଲା?
ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କ'ଣ ପାଇଁ ଗଲା?
ବିଷକ୍ରିୟା ପାଇଁ ସାର୍।
ସେଟା ଯେଉଁ ତାଙ୍କ ବ୍ଲଡ଼ରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।